ଉଚ୍ଚ ଶିକ୍ଷିତ, ପିନ୍ଧୁଛନ୍ତି ସୁଟ୍ ବୁଟ୍, ଲଗେଇଛନ୍ତି ଠେଲା, ଫାଷ୍ଟଫୁଡ ବିକୁଛନ୍ତି ଦୁଇ ସର୍ଦ୍ଦାର ଭାଇ। କୌଣସି କାମ ଛୋଟ କି ବଡ଼ ନୁହେଁ, କେବଳ ଚେଷ୍ଟା ଓ ଦୃଢ଼ ମନୋବଳ ଦରକାର। ଆଉ ଯେକୌଣସି କାମ ହେଉନା କାହିଁକି, ଲଗନର ସହ କରିବା ଉଚିତ। ସେଥିପାଇଁ ତ ଆଉ ଚାକିରି ଭରସାରେ ବସିନାହାନ୍ତି ଯୁବପିଢ଼ି। ନିଜ ଇଚ୍ଛା ଅନୁଯାୟୀ କରୁଛନ୍ତି କାମ। କିଏ ଚାଷ କରୁଛି ତ କିଏ କରୁଛି ବ୍ୟବସାୟ। ଇଞ୍ଜିନିୟର ବିରିୟାନୀ ହେଉ କି ପ୍ରସିଦ୍ଧ ଏମବିଏ ଚାଏବାଲା, ଏହାର ଏକ ଉଦାହରଣ। ଏବେ ଏମିତି ଅନେକ ଅଛନ୍ତି ଯେଉଁମାନେ ଉଚ୍ଚଶିକ୍ଷିତ ହୋଇ ବି ଚାକିରି ପଛରେ ଗୋଡ଼ାଉନାହାନ୍ତି। ଆଉ କିଏ ଚାକିରି ଛାଡ଼ି ବି କରୁଛନ୍ତି ବ୍ୟବସାୟ। ସେମିତି ହେଲେ ପଞ୍ଜାବର ଦୁଇ ଭାଇ ଲଗେଇଛନ୍ତି ଫାଷ୍ଟଫୁଡ ଠେଲା, ବିକୁଛନ୍ତି ଚାଟ୍ ଓ ଗୁପଚୁପ୍। କିନ୍ତୁ ଅନ୍ୟମାନଙ୍କ ଠାରୁ ଏମାନେ ଟିକେ ଭିନ୍ନ ଭାବୁଥିବେ, ତେବେ ଏଥିରେ ଅଲଗା କ'ଣ? କଥା ହେଉଛି, ଦୁହେଁ ଲଗେଇଛନ୍ତି ଠେଲା ଆଉ ସୁଟ୍ ବୁଟ୍ ପିନ୍ଧି ଲୋକଙ୍କୁ ଦେଉଛନ୍ତି ଖାଦ୍ୟ। ଦୁଇ ପଞ୍ଜାବ ସର୍ଦ୍ଦାରଙ୍କ ଏହି ଶୈଳୀ ସୋସିଆଲ ମିଡିଆରେ ଏବେ ହେବାରେ ଲାଗିଛି ଭାଇରାଲ। ପଞ୍ଜାବର ମୋହାଲିର ରାସ୍ତା କଡ଼ରେ ଲଗେଇଛନ୍ତି ନିଜର ଏକ ଠେଲା। ପାମ୍ପଡ଼ି ଚାଟ୍ ଆଉ ଗୁପଚୁପ୍ କରନ୍ତି ବିକ୍ରି। ଦୁହିଁଙ୍କ ପୋଷାକ ମଧ୍ୟ ଖୁବ୍ ଆକର୍ଷଣୀୟ। କର୍ପୋରେଟ ଅଫିସର କର୍ମଚାରୀଙ୍କ ପରି ଦିଶନ୍ତି। ଧଳା ସାର୍ଟ, କୋଟ୍ ପ୍ୟାଣ୍ଟ ଓ ବେକରେ ଟାଏ। ଏମିତି ବିକ୍ରେତାଙ୍କୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ। କିନ୍ତୁ ଦୁହିଁଙ୍କ ଷ୍ଟାଇଲ ଲୋକଙ୍କୁ କରିଛି ଆକର୍ଷିତ। ୟୁଟ୍ୟୁବର ହ୍ୟାରି ଅପଲ ତାଙ୍କ ଚ୍ୟାନେଲରେ ଗୁପଚୁପ୍ ବିକ୍ରେତାଙ୍କ ଏକ ଭିଡିଓ ସେୟାର କରିଛନ୍ତି। ଏହି ଭିଡିଓରେ ଜଣେ 22 ବର୍ଷର ସର୍ଦ୍ଦାର ଠେଲା ସହ ସୁଟ୍ ବୁଟ୍ରେ ନଜର ଆସିଛନ୍ତି। ସାଙ୍ଗରେ ଅଛନ୍ତି ତାଙ୍କ ଭାଇ। ଗତ କିଛି ମାସ ଧରି ଦୁହେଁ ଠେଲା ଲଗେଇ ଖୁବ୍ ପରିଶ୍ରମ କରୁଛନ୍ତି। ଏହାକୁ ନେଇ ଯୁବକ ଜଣକ କହିଛନ୍ତି, ଆମେ ଚାକିରି ନ କରି ଏମିତି କିଛି ୟୁନିକ୍ କରିବାକୁ ଭାବିଲୁ, କିନ୍ତୁ ପରିବାରକୁ ଲୁଚେଇ ରଖିଥିଲୁ। କାରଣ ପାଠ ପଢି ଏମିତି ଠେଲା ଧରି ବିକିବା ପରିବାର ସଦସ୍ୟଙ୍କୁ ପସନ୍ଦ ନଥିଲା। ହେଲେ ବର୍ତ୍ତମାନ ଆମେ ଭଲ ରୋଜଗାର କରୁଛୁ। ଏବେ ଆପଣଙ୍କୁ ଏଠି କହି ରଖୁଛୁ, ଦୁହେଁ ହୋଟେଲ ମ୍ୟାନେଜମେଣ୍ଟ କରିଛନ୍ତି। ସୁଟ୍ ବୁଟ୍ ସେମାନଙ୍କୁ ଆହୁରି ପ୍ରଫେସନାଲ କରାଏ ଆଉ ଖୁବ୍ ଭଲ ବି ଲାଗେ, ଯେଉଁଥିପାଇଁ ଠେଲା ଲଗେଇ ବି ସୁଟ୍ ବୁଟ୍ରେ ଲୋକମାନଙ୍କୁ ଖାଇବା ପରସନ୍ତି ଆଉ ଅନ୍ୟମାନଙ୍କ ଠାରୁ ହୋଇପାରିଛନ୍ତି ଭିନ୍ନ। ଭିଡିଓ ଦେଖି ଲୋକମାନେ କେବଳ ଦୁଇ ଭାଇଙ୍କ ଖାଇବା ନୁହେଁ, ତାଙ୍କ ସାହସକୁ ବି କରିଛନ୍ତି ପ୍ରଶଂସା। କିଏ ଲେଖିଛନ୍ତି, ସେଫ୍ କୋଟିପତି ହେବା ରାସ୍ତାରେ, ତ ଆଉ କିଏ ଲେଖିଛନ୍ତି, କଣ କରିଦେଲେ ସର୍ଦ୍ଦାରଜୀ। ଅନେକ ଦୁଇ ଭାଇଙ୍କ ଚିନ୍ତାଧାରାକୁ କରିଛନ୍ତି ସାଲ୍ୟୁଟ୍। ଦୁହିଁଙ୍କ ଭିଡିଓ ସୋସିଆଲ ମିଡିଆରେ ଏବେ ବେଶ ଭାଇରାଲ ହେବାରେ ଲାଗିଛି। Bureau report, Pramay news7.com।